ଅସୁସ୍ଥତା ସତ୍ତ୍ୱେ ଛୁଟି ମିଳିଲାନି, ହାତରେ ସାଲାଇନ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ଭଇଁସା ଆଦର୍ଶ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ କିଛି ଦେଖିବାକୁ ମିଳିଛି। ଅସୁସ୍ଥତା ସତ୍ତ୍ୱେ ହାତରେ ସାଲାଇନ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ସ୍କୁଲର ଗଣିତ ଶିକ୍ଷକ ପ୍ରକାଶ ଭୋଇ ଅସୁସ୍ଥତା ସହ ତାଙ୍କର ଅଜାଙ୍କ ଦେହାନ୍ତ ହୋଇଯାଇଥିବାରୁ ପ୍ରିନ୍ସିପାଲକୁ ଛୁଟି ଆବେଦନ କରିଥିଲେ। ସେ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଆବେଦନ କରିବା ସହ ଜ୍ୱର ହୋଇଥିବାରୁ ଅସୁସ୍ଥତା ଅନୁଭବ କରୁଥିବା ମଧ୍ୟ ଦର୍ଶାଇଥିଲେ। କିନ୍ତୁ ସ୍କୁଲର ଯେ ପ୍ରିନ୍ସିପାଲ ବିଜୟଲକ୍ଷ୍ମୀ ପ୍ରଧାନ ଛୁଟି ମଞ୍ଜୁର କରିବାକୁ ମନା କରିବା ସହ ସ୍କୁଲ ଆସିବାକୁ ତାଗିଦ କରିଥିଲେ। ଛୁଟି ନ ମିଳିବାରୁ ଏହି ଶିକ୍ଷକ ଅସୁସ୍ଥତା ସତ୍ତ୍ୱେ ଅଜାଙ୍କ ଶୁଦ୍ଧିକ୍ରିୟା ସାରି ଗତକାଲି ବଲାଙ୍ଗୀର ଡିପିସି କାର୍ଯ୍ୟାଳୟକୁ ଆସି କାମ କରିଥିଲେ। କାମ କରୁଥିବା ସମୟରେ ପୁଣି ଅସୁସ୍ଥତା ଅନୁଭବ କରିବାରୁ ଡିପିସି କାର୍ଯ୍ୟାଳୟ ନିକଟରେ ଥିବା କଲେଜ ଛକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହ ମେଡିସିନ ଦେଇଥିଲେ। ଏନେଇ ଶିକ୍ଷକ ଜଣଙ୍କ ଆଜି ପ୍ରିନ୍ସିପାଲଙ୍କ ଦେହ ବହୁ ଅସୁସ୍ଥ ହୋଇଥିବା ଏବଂ ସାଲାଇନ ଲାଗିଥିବା କଥା ଜଣାଇଥିଲେ ପ୍ରିନ୍ସିପାଲକୁ। କିନ୍ତୁ ପ୍ରିନ୍ସିପାଲ ଯାହା ହେଲେ ବି ଛୁଟି ମିଳିବନି କହିବାରୁ ଶିକ୍ଷକ ପ୍ରକାଶ ଭୋଇ ପରିବାର ଲୋକଙ୍କ ସହାୟତାରେ ହାତରେ ସାଲାଇନ ଧରି ସ୍କୁଲକୁ ଆସିଥିଲେ। ଏଭଳି କିଛି ଇଏ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଜଣେ ଶିକ୍ଷକ ଅସୁସ୍ଥ ରହୁଛନ୍ତି, କିନ୍ତୁ ତାଙ୍କୁ ଛୁଟି ମିଳିନାହିଁ, ଯେଉଁଥିପାଇଁ ସେ ସ୍କୁଲ ଆସିବା ପାଇଁ ବାଧ୍ୟ ହୋଇଥିଲେ। ଇଏ ପୁରା ଘଟଣା ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ତାଙ୍କୁ ଛୁଟି ଦିଆଯାଇନଥିଲା। ସେ ବାରମ୍ବାର କହିଥିଲେ ଯେ ଅସୁସ୍ଥ ରହିଥିଲେ, ତାଙ୍କର ଅଜା ମଧ୍ୟ ଚାଲି ଯାଇଥିଲେ। ଏସବୁ ଘଟଣା ସତ୍ତ୍ୱେ ମଧ୍ୟ ତାଙ୍କୁ ଛୁଟି ଦେବା ପାଇଁ ଯେତେବେଳେ କି ମନା କରାଯାଇଥିଲା, ସେତେବେଳେ ସେ ସାଲାଇନ ଲଗାଇ ସ୍କୁଲ ଆସିଥିଲେ। ନୂତନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନୂତନ, ଯେଉଁ ପ୍ରଶ୍ନ ରହୁଛି ଯେ ସେ ଛୁଟି ଆବେଦନ କରିଥିଲେ, ଅସୁସ୍ଥ ରହିଥିଲେ, ବାରମ୍ବାର ସ୍କୁଲ ପ୍ରିନ୍ସିପାଲକୁ ଜଣାଇଥିଲେ, କିନ୍ତୁ ଛୁଟି କାହିଁକି ତାଙ୍କୁ ଦିଆଯାଇନଥିଲା, ତାର କିଛି ନିର୍ଦ୍ଦିଷ୍ଟ କାରଣ ପ୍ରିନ୍ସିପାଲ କହିଛନ୍ତି କି ଏ ଘଟଣା ଯେତେବେଳେ କି ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ପ୍ରଥମ କଥା କହିବି, ଏଠାରେ ଗୋଟେ ପ୍ରକାର ଯେ ମାନବିକତା ବୋଲି ଜିନିଷ ଅଛି, ଯାହାକୁ ଆଧାର କରିକି ପ୍ରଥମେ ଧ୍ୟାନ ଦେବା କଥା ଯେ ଯିଏ ଛୁଟି ଆବେଦନ କରୁଛନ୍ତି ଶିକ୍ଷକ, ସତରେ ତାଙ୍କ ଦେହ ଠିକ ଅଛି ନା ଖରାପ ଅଛି। ସେ ଦୃଷ୍ଟିରୁ ଯଦି ପ୍ରିନ୍ସିପାଲ ଥରେ ଚିନ୍ତା କରିଥାନ୍ତେ ଯେ ତାଙ୍କ ଦେହ ଠିକ ନଥିଲା, ସେଥିପାଇଁ ସେ ଆସି ମଧ୍ୟ ପାରିଲେନି ଏବଂ ହ୍ୱାଟ୍ସଆପରେ ତାଙ୍କୁ ଲେଟର ପଠେଇଥିଲେ, ତାକୁ ମଧ୍ୟ ସେ ଧ୍ୟାନ ଦେଇନଥିଲେ। ଯଦି କହିବା ଗୋଟେ ପ୍ରକାର ପାୱାରର, ଯଦି କହିବା ଯୋଉ ପାୱାର ୟୁଜ୍ କଥା କହିବା, ତାହେଲେ ଏହା ହିଁ ସ୍ପଷ୍ଟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସେ ଛୁଟି ଆବେଦନ ପାଇଁ ପ୍ରଥମେ ତାଙ୍କ ଅଜାଙ୍କ ଦେହ, ଅଜା ଖରାପ ହେଇଯାଇଛନ୍ତି, ସେ ମାନସିକ ଚାପରେ ଥିଲେ, ଜଣାଇଲେ ଯେ ଏଭଳି ପରିସ୍ଥିତି ହେଇଛି, କିନ୍ତୁ ତାଙ୍କୁ ସିଧାସଳଖ କୁହାଗଲା ଯେ ଯେଉଁ କୌଣସି ହାଲତରେ ମଧ୍ୟ ଆପଣଙ୍କୁ ଆସିବାକୁ ପଡ଼ିବ, କାରଣ ଯେଉଁ କାମ ଆପଣଙ୍କ ପାଖରେ ଅଛି ତାର ଡିପିସି ଅଫିସକୁ ଯିବେ ବଲାଙ୍ଗୀର ଏବଂ ସେଠାରେ କାମ ସାରିକି ଆପଣ ଆସିବେ। ତ ସେଇଭଳି ପରିସ୍ଥିତିରେ ଯଦି ତାଙ୍କୁ ବାଧ୍ୟ କରାଯାଉଛି ଆସିବା ପାଇଁ, ହେଲେ ମଧ୍ୟ ସେ ଆସିଥିଲେ, ଡିପିସି ଅଫିସକୁ ଆସିଲେ, ସେଠାରେ କାମ କଲେ। ଯେତେବେଳେ ତାଙ୍କ ଦେହ ବେଶୀ ଖରାପ ହେଲା, ତାପରେ ଜଣାଇଥିଲେ। ଯେଉଁ ସ୍ଥାନରେ ଗୋଟେ ସ୍ଥାନରେ ଥିଲେ ପ୍ରିନ୍ସିପାଲ ଏବଂ ଯେ ଶିକ୍ଷକ ରହିଛନ୍ତି, ଡିପିସି ଅଫିସରେ ଥିଲେ ବଲାଙ୍ଗୀରରେ ଏବଂ ତାଙ୍କ ଦେହ ଖରାପ ଥିବା ସେ ଜାଣିଥିଲେ, ଦେଖିପାରିଥିଲେ ସାମ୍ନାସାମ୍ନି ଏବଂ କହିଥିଲେ, ସାର୍ ମୁଁ ଯାଉଛି ଟିକେ ଦେହ ଦେଖେଇକି ଆସିବି। ସେ ଯାଇଥିଲେ ଡାକ୍ତରଙ୍କ ପାଖକୁ, ସେଠାରେ ଦେଖେଇଥିଲେ, ଆସିଲେ, ପୁଣି କହିଲେ ଯେ ଆଜ୍ଞା ମୁଁ ଆଉ ପାରିବିନି, ଆଉ ମୋତେ ଛୁଟି ଦେଲେ ମୁଁ ଯିବି। କିନ୍ତୁ ତାଙ୍କୁ ପୁଣି ଥରେ ମନା କରାଯାଇଥିଲା, ଯେହେତୁ ପରୀକ୍ଷା ଅଛି ଆପଣ ଆସିବାକୁ ବାଧ୍ୟ। ଏଭଳି ପରିସ୍ଥିତିରେ ଯଦି ଜଣେ ପ୍ରିନ୍ସିପାଲ ବୁଝିପାରୁନାହାନ୍ତି, ସାମ୍ନାରେ ଦେଖୁଛନ୍ତି ତାଙ୍କ ଦେହ ଅବସ୍ଥା କିଭଳି ରହିଛି, ସେ ଡାକ୍ତର ପାଖକୁ ଗଲେଣି, ଚିକିତ୍ସିତ ହେଲେଣି, ହେଲେ ମଧ୍ୟ ତାଙ୍କ ମାନବିକତା ରହିଲାନି ଯେ ତାଙ୍କୁ ଛୁଟି ଦିଏ କି ଯିବେ କି ଅନ୍ୟ କୌଣସି ଷ୍ଟାଫକୁ ଡାକିକି ଅନ୍ୟ ସେଇ କାମ କରିପାରିଥାନ୍ତେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଏଠାରେ ଦେଖିବା, ଯେତେବେଳେ ତାଙ୍କୁ ପଚରାଯାଉଛି ପ୍ରିନ୍ସିପାଲକୁ ଯେ କାହିଁକି ଆପଣ ଏଭଳି କଲେ, ସେ କହୁଛନ୍ତି ଯେ ମୋତେ ଖାଲି ଦେହ ଖରାପ ଥିବା ସେ କହିଥିଲେ, ମୁଁ ଡାକ୍ତର ପାଖକୁ ଯିବାକୁ କହିଥିଲି। ଯେହେତୁ ଯୋଉ କାମ ସେ କରିବେ ଅଫିସିଆଲ ମ୍ୟାଟରଟା ରହିଛି, ଆମେ ତ ଆପଣଙ୍କୁ କହିପାରିବୁ ନାହିଁ। ସେଇ ଅଫିସିଆଲ ମ୍ୟାଟରଟା କ'ଣ ଥିଲା ସେ କହିଲେନି ଗଣମାଧ୍ୟମ ଆଗରେ ଏବଂ ତାଙ୍କୁ କହିଥିଲେ ଯେ ଆପଣ ଡିପିସି ଅଫିସରେ ତାଙ୍କ ଛଡ଼ା ସେ କାମ କେହି କରିପାରିବେନି। ଏଭଳି କ'ଣ କାମ ଥିଲା ଯାହାକୁ ନେଇକି ସେ ବାଧ୍ୟ କରିଦେଲେ ଜଣେ ପେସେଣ୍ଟକୁ ବାଧ୍ୟ ସେ ଡିପିସି ଅଫିସକୁ ଯିବାକୁ ଏବଂ ସେଠାରେ କାମ କରିବାକୁ? ଶେଷରେ ସେ ନିଜେ ତାଙ୍କ ପରିବାର ଲୋକଙ୍କ ସହିତ ସିଲାଇନ୍ ଲଗେଇକି ସ୍କୁଲକୁ ଆସିଲେ ଏବଂ ଡ୍ୟୁଟି କରୁଥିଲେ। ତ ଏଭଳି ପରିସ୍ଥିତି ଯଦି ସାମ୍ନାକୁ ଆସୁଛି, ଜାଣିଥିବେ କିଛି ଦିନ ତଳେ ମଧ୍ୟ ଘଟଣା ଘଟିଥିଲା ଯେ ଦରମା ନ ମିଳିବାରୁ ନିଜେ ଚାଷ ଜମିକୁ ଯାଇକି ମଜୁରୀ ଭାବେ ଶିକ୍ଷକ କାମ କରୁଥିଲେ। ତ ଯୋଉ ଅଧିକାରୀମାନେ ଉଚ୍ଚ ଉପରିସ୍ଥ ଅଧିକାରୀ, ଯୋଉ ଉଚ୍ଚ ଅଧିକାରୀମାନେ ଅଛନ୍ତି, କାହିଁକି ଏଭଳି ମନୋଭାବ ତାଙ୍କର ରହୁଛି, ତାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଜଣେ ଅସୁବିଧାରେ ଅଛି ନା ନାହିଁ ତାକୁ ଭେରିଫାଏ କରାଯାଉ, ଦେଖାଯାଉ। ଯଦି ତାଙ୍କ ଦ୍ୱାରା କୌଣସି କାମ ଯଦି ଜରୁରୀ ରହୁଛି, ଅନ୍ୟ କେଉଁ ଷ୍ଟାଫକୁ ଯାଇକି ପଠେଇକି କରାଯାଇ ପାରିବ।
କିନ୍ତୁ ଯେତେବେଳେ ମାନବିକତା ଭଳିଆ ଜିନିଷ ସାମ୍ନାକୁ ଆସୁ ଦେଖାଯାଉଛି ଏବଂ ସେ ଦେଖିପାରୁନାହାନ୍ତି ଯେ ତାଙ୍କ ଦେହ ଅସୁସ୍ଥ ଥିଲା ନା ନାହିଁ, ତାଙ୍କ ପରିବାର ଲୋକଙ୍କୁ ପଚାରି ପାରିଥାନ୍ତେ, କହିପାରିଥାନ୍ତେ। ସିଧାସଳଖ ମୁହଁ ଉପରେ ମନା କରିବା ଏବଂ ତାଙ୍କୁ ବାଧ୍ୟ କରିବା ନିହାତି ଭାବରେ ବର୍ତ୍ତମାନ ବଲାଙ୍ଗୀର ଯଦି କହିବା, ପାଟନାଗଡ଼ ବଲାଙ୍ଗୀର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ଗୋଟେ ପରେ ଗୋଟେ ଶିକ୍ଷକଙ୍କୁ ନେଇକି ଏଭଳି ଘଟଣା।
ବିଲକୁଲ, ତା ସହିତ ମଧ୍ୟ ନୂତନ ଆଉ ଗୋଟେ କଥା ଏଠି ମଧ୍ୟ ଗୁରୁତ୍ୱ ରହୁଛି, ଯେଭଳି ଭାବେ ସେ ତାଙ୍କୁ ବାଧ୍ୟ କରିଥିଲେ, ତାଙ୍କୁ ଛୁଟି ଦେଇନଥିଲେ, ଯଦି ତାଙ୍କର ଦେହ ସେଭଳି କିଛି ଆହୁରି ଅସୁସ୍ଥ ହୋଇପଡ଼ିଥାନ୍ତା, ସିରିୟସ୍ ଯଦି ହୋଇଥାନ୍ତା, କିଛି ଯଦି ହେଇ ଘଟି ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଏ ନେଇ ସ୍କୁଲ ପ୍ରିନ୍ସିପାଲ କିଛି ଜବାବ ଦେଇଛନ୍ତି, ଉତ୍ତର ଦେଇଛନ୍ତି?
ଏକ୍ଜାକ୍ଟଲି, ଦେଖନ୍ତୁ, ଏଇ କଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ ଯେ ଯଦି ତାଙ୍କର ଦେହ ଅସୁସ୍ଥ, ଯଦି ଡିପିସି ଅଫିସରେ ଯେଉଁ ସମୟରେ ଏକା ସାଙ୍ଗରେ ଥିଲେ ପ୍ରିନ୍ସିପାଲ ସହିତ, ସେ ସମୟରେ ଯଦି ବିଗିଡ଼ିଥାନ୍ତା, ସେ ଯଦି ଗୁରୁତର ହେଇଥାନ୍ତେ, ତାପରେ ଯଦି ତାଙ୍କୁ କିଛି ଅଘଟଣ ନ ଘଟିଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା? ସେ କହିଥିଲେ ଯେ ମୁଁ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ କହିଥିଲି, ତ କାମ କେବଳ ସେତିକିରେ ସରିଗଲା। ଯଦି ସେ ଡାକ୍ତର ପାଖକୁ ଯାଇଥାନ୍ତେ, ସେଠାରେ ଯଦି ଗୁରୁତର ହେଇଥାନ୍ତେ, ତାଙ୍କୁ ନେବା ପାଇଁ ଆଣିବା ପାଇଁ କିମ୍ବା ତାଙ୍କ ପାଖରେ କେହି ନଥିଲେ, ସେ ଏକା ଆସିଥିଲେ ଡିପିସି ଅଫିସକୁ, ସେଇ ସ୍ଥାନରେ ଯଦି ତାଙ୍କ ଦେହ ଗୁରୁତର ହୋଇଥାନ୍ତା, ତାଙ୍କୁ କିଏ ନେଇଥାନ୍ତା ମେଡିକାଲକୁ, କିଏ ଦାୟୀ ରହିଥାନ୍ତା ସେଇ ଜାଗାରେ? ନିଜେ ଯେତେବେଳେ ଆମେ ଏ କଥା ଡିଓ ବିଓଙ୍କୁ ମଧ୍ୟ ପଚାରିଥିଲୁ, ବିଓ କହିଥିଲେ ଯେ ଉଭୟ ପକ୍ଷରୁ ତଦନ୍ତ କରାଯିବ ଏବଂ ଯାହାର ଭୁଲ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ତ ପରର କଥା, କିନ୍ତୁ ଏଭଳି ଜଣେ ଗୁରୁତର ହଉଛି ଏବଂ ଜାଣିଥିବେ ବର୍ତ୍ତମାନ ଖରା କିଭଳି ଭାବରେ ବଢିଲାଣି, ସେଇ ସମୟରେ ସେ ସକାଳୁ ଗାଧେଇକି ପଳେଇ ଆସିଥିଲେ, ଖାଇ ନଥିଲେ, ଯଦି ପେଟ।
ବିଲକୁଲ, ବର୍ତ୍ତମାନ ମଧ୍ୟ ତଦନ୍ତ ସେଭଳି ଆବଶ୍ୟକ ରହୁଛି ଏବଂ କିଛି ପଦକ୍ଷେପ ନେବା ଆବଶ୍ୟକ ମଧ୍ୟ ରହୁଛି, ଯେଭଳି କି ଆଗକୁ ଆଉ ସେଭଳି କିଛି ଦୃଶ୍ୟ ସାମ୍ନାକୁ ନ ଆସୁ। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନୂତନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।